ହରିଓମ ଫ୍ରେଣ୍ଡସ୍, ଆମମାନଙ୍କ ଜ୍ୟୋତିଷ ଶାସ୍ତ୍ରରେ ରାଶିମାନଙ୍କର ବହୁତ ମହତ୍ତ୍ୱ କୁହାଯାଇଅଛି। ସମୟ ଅନୁସାରେ ବ୍ୟକ୍ତିଙ୍କ ଜୀବନରେ ଭଲ ମନ୍ଦ ଆସିଥାଏ। ଯଦି ଗ୍ରହ ନକ୍ଷତ୍ରରେ କୌଣସି ପ୍ରକାରର ପରିବର୍ତ୍ତନ କି କୌଣସି ଯୋଗ ସୃଷ୍ଟି ହୋଇଥାଏ, ତ ଏହାର ପ୍ରଭାବ ସମସ୍ତ ରାଶିମାନଙ୍କରେ ଦେଖାଦେଇଥାଏ। କୌଣସି ରାଶିର ବ୍ୟକ୍ତିଙ୍କ ଜୀବନରେ ଖୁସି ଆସିଥାଏ ତ କୌଣସି ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ଦୁଃଖର ସମ୍ମୁଖୀନ ବି ହେବାକୁ ପଡ଼ିଥାଏ। ଏହି ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଜ୍ୟୋତିଷଶାସ୍ତ୍ରର ଅନୁସାରେ ଏହି 5ଟି ରାଶି ରହିଛି, ଯେଉଁମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବ ଓ ସେମାନଙ୍କ ଜୀବନରେ ଧନ ସମ୍ପଦର ସମସ୍ତ ସମସ୍ୟା ଦୂର ହେବାକୁ ଅଛି ଏବଂ ଏମାନଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟି ମାଧ୍ୟମରେ ଏହି ରାଶିମାନଙ୍କ ବିଷୟରେ ବିସ୍ତାର ପୂର୍ବକ କହିବାକୁ ଯାଉଛୁ। ପ୍ରଥମେ ରହିଛି ମେଷ ରାଶି। ମେଷ ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ଜ୍ୟୋତିଷଶାସ୍ତ୍ରର ଅନୁସାରେ ଧନଲାଭ ପ୍ରାପ୍ତିର ଯୋଗ ବନୁଅଛି। ଲମ୍ବା ସମୟ ଧରି ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ମିଳିଯିବ। ଏହି ରାଶି ଥିବା ବ୍ୟକ୍ତିଙ୍କ ଜୀବନରେ ନୂଆ ନୂଆ ଅବସର ଆସିବ, ଯାହାଫଳରେ ଆପଣ ଆପଣଙ୍କର ଜୀବନରେ ସଫଳତା ଆଡ଼କୁ ଆକର୍ଷିତ ରହିବେ। କଠିନ ପରିଶ୍ରମ ଦ୍ୱାରା ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶି ଥିବା ବ୍ୟକ୍ତିଙ୍କ ଜ୍ୟୋତିଷଶାସ୍ତ୍ରର ଅନୁସାରେ ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତ ହୋଇପାରେ। ଆପଣଙ୍କର ଆସିବାକୁ ଥିବା ସମୟ ବହୁତ ହିଁ ଉତ୍ତମ ରହିବାର ଅଛି। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯେଉଁ କାରଣରୁ ଆପଣ ଆପଣଙ୍କର ଜୀବନରେ ସଫଳତା ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଧନର ଅଭାବ ରହିବ ନାହିଁ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ବନୁଥିବା ରାଜଯୋଗ କାରଣରୁ ଏମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଏହି ରାଶି ଥିବା ବ୍ୟକ୍ତିଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ରହିବ, ଯେଉଁ କାରଣରୁ ଆପଣଙ୍କର ଆୟରେ ବୃଦ୍ଧି ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାପୂର୍ବକ ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ପଦପ୍ରତିଷ୍ଠା ପ୍ରାପ୍ତ ହେବ। ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କ ପାଇଁ ସୃଷ୍ଟି ହେଉଥିବା ଏହି ରାଜଯୋଗ କାରଣରୁ ଆପଣଙ୍କ କୁଣ୍ଡଳୀରେ ଧନଲାଭର ଯୋଗ ବନୁଅଛି। ଏହି ରାଶି ଥିବା ବ୍ୟକ୍ତିଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ, ଯେଉଁ କାରଣରୁ ଯେଉଁ ବ୍ୟକ୍ତି ବ୍ୟାପାରୀ ଅଟନ୍ତି, ସେମାନଙ୍କ ବ୍ୟାପାର କ୍ଷେତ୍ରରେ ଅଧିକ ଧନଲାଭ ହୋଇପାରେ। ମୀନ ରାଶି। ମୀନ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ଠାରୁ ବନୁଥିବା ରାଜଯୋଗ କାରଣରୁ ଏମାନଙ୍କର ସମୟ ବହୁତ ହିଁ ଶୁଭ ଫଳଦାୟକ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ସରକାରୀ କାର୍ଯ୍ୟରେ ଲାଭବାନ ହେବେ। କୋର୍ଟ କଚେରୀର ମାମଲାରେ ନିର୍ଣ୍ଣୟ ଆପଣଙ୍କ ପକ୍ଷରେ ରହିବ। ଏହି ରାଶି ଥିବା ବ୍ୟକ୍ତିଙ୍କ ବ୍ୟବସାୟରେ ବୃଦ୍ଧି ହୋଇପାରେ। ତ ବଜରଙ୍ଗବାଲିଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ଓ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ।